ଇସ୍ପାତ ଶିଳ୍ପକୁ ବଡ଼ ରିହାତି। ଇସ୍ପାତ ଉପରୁ ହଟିଲା ରପ୍ତାନୀ ଟିକସ। କେନ୍ଦ୍ର ସରକାର ଇସ୍ପାତ ଦ୍ରବ୍ୟ ଏବଂ ଲୁହାପଥର ଉପରୁ ରପ୍ତାନୀ ଶୁଳ୍କ ହଟାଇ ଦେଇଛନ୍ତି। 58%ରୁ କମ୍ ଏଫ୍ଇ ଥିବା ଲୁହାପଥର ଲମ୍ପସ୍ ଏବଂ ଫାଇନ୍ସ ଉପରେ କୌଣସି ରପ୍ତାନୀ ଶୁଳ୍କ ଲାଗୁ କରାଯିବ ନାହିଁ। ତେବେ 58%ରୁ ଅଧିକ ଏଫ୍ଇ ଥିବା ଲୁହାପଥର ଥିବା ଲମ୍ପସ୍ ଏବଂ ଫାଇନ୍ସ ଉପରେ 30%ରୁ କମ୍ ରପ୍ତାନୀ ଶୁଳ୍କ ଲାଗୁ ହେବ। ଅପରପକ୍ଷରେ ଲୁହାପଥର ପେଲେଟ୍ ରପ୍ତାନୀ ଉପରେ କୌଣସି ରପ୍ତାନୀ ଶୁଳ୍କ ଲାଗୁ ହେବ ନାହିଁ। ଆନ୍ଥ୍ରାସାଇଟ୍ ଏବଂ କୋକିଂ କୋଇଲା ଏବଂ ଫେରୋ ନିକେଲ ଉପରେ 25% ଆମଦାନୀ ଶୁଳ୍କ ଲାଗୁ ହେବ। କୋକ୍ ଏବଂ ସେମି ଉପରେ 5% ଆମଦାନୀ ଶୁଳ୍କ ଲାଗୁ ହେବ। କେନ୍ଦ୍ର ସରକାରଙ୍କ ଏଭଳି ନିଷ୍ପତ୍ତିକୁ ଇସ୍ପାତ ଶିଳ୍ପ ସଂଘ ପକ୍ଷରୁ ସ୍ୱାଗତ କରାଯାଇଛି। ଏହା ଇସ୍ପାତ ଶିଳ୍ପକୁ ଅଧିକ କ୍ରିୟାଶୀଳ କରାଇବ ବୋଲି ଭାରତୀୟ ଇସ୍ପାତ ସଂଘ ପକ୍ଷରୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରବୋଧ ମହାନ୍ତି, ସାଧାରଣ ସମ୍ପାଦକ, ପୂର୍ବାଞ୍ଚଳ ଖଣି ମାଲିକ ସଂଘ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ମହାନ୍ତି। ଯେମିତିକି ବର୍ତ୍ତମାନ ଇସ୍ପାତ ଶିଳ୍ପକୁ ଗୋଟେ ବଡ଼ ରିହାତି କୁହାଯାଇପାରିବ କେନ୍ଦ୍ର ସରକାରଙ୍କ ତରଫରୁ, ତେଣୁ ଏହାକୁ ନେଇକି ଆପଣ କେତେ ଆଶ୍ୱସ୍ତ?
ନା, ଏ ତ ଗତ ମେ ମାସରେ କେନ୍ଦ୍ର ସରକାର ଏକ୍ସପୋର୍ଟ ଡ୍ୟୁଟି ଲଗେଇଥିଲେ। ଆଇରନ୍ ଓର୍ ଉପରେ 50%, ପେଲେଟ୍ ଉପରେ 45% ଏବଂ ଷ୍ଟିଲ୍ ଉପରେ 15%। ତା ଦ୍ୱାରା ପୁରା ଏକ୍ସପୋର୍ଟ ମାର୍କେଟଟା ବନ୍ଦ ହେଇଯାଇଥିଲା ଏବଂ କନସିକ୍ୱେଣ୍ଟଲି ମାଇନ୍ସରେ ପ୍ରଡକ୍ସନ ମଧ୍ୟ ରିଡକ୍ସନ ହେଇଯାଇଥିଲା, ସେଲ୍ସ କମି ଯାଇଥିଲା, ତ ଗୋଟେ ମାନ୍ଦା ଅବସ୍ଥାକୁ ଆସିଯାଇଥିଲା। ତେଣୁ ଆମେ ବିଭିନ୍ନ ସଂଘ ତରଫରୁ କେନ୍ଦ୍ର ସରକାରଙ୍କୁ ରିପ୍ରେଜେଣ୍ଟେସନ ଦେଇଥିଲୁ ଏବଂ ତାଙ୍କ ସହିତ ମଧ୍ୟ ବିଭିନ୍ନ ସମୟରେ ଆଲୋଚନା ହେଇଥିଲା। ଯାହା ହଉ, ଆମେ ଖୁସି ଯେ କେନ୍ଦ୍ର ସରକାର ୟାକୁ ୱିଡ୍ର କରିନେଇଛନ୍ତି। ପୁରା ଆଇରନ୍ ଓର୍ ଉପରୁ ତ କମ୍ପ୍ଲିଟଲି ୱିଡ୍ର କରିନେଇଛନ୍ତି ଡ୍ୟୁଟି, ଆଇରନ୍ ଓର୍ ପେଲେଟ୍ ଉପରୁ ବି ୱିଡ୍ର କରିନେଇଛନ୍ତି, ଷ୍ଟିଲ୍ ଉପରୁ ବି ୱିଡ୍ର କରିନେଇଛନ୍ତି। ତେଣୁ ବର୍ତ୍ତମାନ ଏକ୍ସପୋର୍ଟ ମାର୍କେଟଟା ଖୋଲିବ ଏବଂ ନିଶ୍ଚିତ ଭାବରେ ସେଲ୍ସ ମଧ୍ୟ ବଢିବ ଏବଂ ପ୍ରାଇସେସ୍ ମଧ୍ୟ ଇମ୍ପ୍ରୁଭ କରିବ, କାରଣ ପ୍ରାଇସେସ୍ ପୁରା କ୍ରାସ୍ କରିଯାଇଥିଲା, 40% ପ୍ରାଇସ୍ ରିଡକ୍ସନ ହେଇଯାଇଥିଲା ଏଇ ଯୋଉ ଡ୍ୟୁଟି ଲାଗିବା ଦ୍ୱାରା। ଏବଂ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ଶିଳ୍ପର ଅଭିବୃଦ୍ଧି ଘଟିବ ଏବଂ ଗଭର୍ଣ୍ଣମେଣ୍ଟ ମଧ୍ୟ ରେଭିନ୍ୟୁର ଇନକ୍ରିମେଣ୍ଟାଲ ହବ।
ଆଜ୍ଞା, ଯୋଉ ରପ୍ତାନୀ ଟିକସ ହଟିଛି କୁହାଯାଇପାରିବ, ଯୋଉ ଆଲୋଚନା ଆପଣ କହୁଛନ୍ତି ପୂର୍ବରୁ ବହୁତ ଥର ହୋଇଛି ଏବଂ ତାହା ବର୍ତ୍ତମାନ ଫଳପ୍ରଦ ହେଲା ବୋଲି କୁହାଯାଇପାରିବ, ଏବଂ ଯୋଉ ସମସ୍ୟା କଥା ଆପଣ କହୁଛନ୍ତି, ସମସ୍ୟା ରହିଥିଲା, ତାହା ବର୍ତ୍ତମାନ ସମାଧାନ ହେବ ଆଗକୁ?
ହଁ, ନିଶ୍ଚିତ ଭାବରେ, କାରଣ ଏକ୍ସପୋର୍ଟ ଆମର ଆଇରନ୍ ଓର୍ର about 20% iron ore export ହଉଥିଲା, ସେମିତି ପେଲେଟ୍ ବି ସେଇ ହିସାବରେ ଏକ୍ସପୋର୍ଟ ହଉଥିଲା। ତେଣୁ ସେ ଏକ୍ସପୋର୍ଟ ମାର୍କେଟ ଯେତେବେଳେ ପୁରା ବନ୍ଦ ହେଇଗଲା ଡ୍ୟୁଟି ଲାଗିବା ଦ୍ୱାରା, ଫିଜିବିଲିଟି ଆସିଲାନି, ତେଣୁ ଖଣି ଖାଦାନରେ ପ୍ରଡକ୍ସନ ମଧ୍ୟ କମେଇ ଦେବାକୁ ପଡିଲା। ପ୍ରଡକ୍ସନ କମିବା ଦ୍ୱାରା ସେଲ୍ସ ପ୍ରାଇସେସ୍ ମଧ୍ୟ କ୍ରାସ୍ କରିଗଲା। ତ ଏହା ଦ୍ୱାରା ବିଭିନ୍ନ କ୍ଷେତ୍ରରେ, ଆପଣ ଯୋଉ ଖଣିରେ, ଟ୍ରାନ୍ସପୋର୍ଟ କ୍ଷେତ୍ର, ସବୁ କ୍ଷେତ୍ର ଆଫେକ୍ଟେଡ ହେଇଯାଇଥିଲା। ଗଭର୍ଣ୍ଣମେଣ୍ଟ ରେଭିନ୍ୟୁ ଉପରେ ବି ଏହାର ଇମ୍ପାକ୍ଟ ଆସିଥିଲା, କାରଣ ସେଲ୍ ହେଲେ ହିଁ ଗଭର୍ଣ୍ଣମେଣ୍ଟ ରେଭିନ୍ୟୁ ଆସେ। ତେଣୁ ସବୁ କ୍ଷେତ୍ରରେ ଗୋଟେ ମାନ୍ଦା ଅବସ୍ଥା ଭିତରକୁ ଆସିଯାଇଥିଲା, ଡାଉନ ସାଇକେଲ ଚାଲିଥିଲା ଏବଂ ଏଇ ୱିଡ୍ରାଲ ଦ୍ୱାରା ଇମିଡିଏଟଲି ଦେଖନ୍ତୁ, ଏ 2 ଦିନ ଭିତରେ ପ୍ରାଇସରେ ଇମ୍ପ୍ରୁଭମେଣ୍ଟ ଆସିଛି ଏବଂ ଆମେ ଆଶା କରୁଛୁ ଏକ୍ସପୋର୍ଟ ପୁଣି ଥରେ ଆରମ୍ଭ ହେଇଯିବ ଏବଂ ସବୁ ଦୃଷ୍ଟିରୁ ଏ ଇସ୍ପାତ ଖଣି ଆଉ ଇସ୍ପାତ ଶିଳ୍ପକୁ ନିଶ୍ଚିତ ଭାବରେ ଫାଇଦା ଦବ।
ଆଜ୍ଞା, ଓଡ଼ିଶା ପରିପ୍ରେକ୍ଷୀରେ ଆପଣ କେମିତି ଦେଖୁଛନ୍ତି ଏହାକୁ? ଏହା ଗୋଟେ କେତେ ବଡ଼ ଆଶ୍ୱସ୍ତିକର କଥା?
ଓଡ଼ିଶା ପାଇଁ ତ ନିଶ୍ଚିତ ଭାବରେ ବହୁତ ଆଶ୍ୱସ୍ତିକର କଥା, କାରଣ ମେନ୍ ଯୋଉ ଆଇରନ୍ ଓର୍ ପ୍ରଡକ୍ସନ ହଉଛି, ଷ୍ଟିଲ୍ ପ୍ରଡକ୍ସନ ହଉଛି, ତାର 40% ଓଡ଼ିଶାରୁ ହଉଛି। ଭାରତରେ ଯେତେ ଆଇରନ୍ ଓର୍ ପ୍ରଡକ୍ସନ ଦେଖନ୍ତୁ, ତାର ଅଲମୋଷ୍ଟ 40% ଓଡ଼ିଶାରୁ ହଉଛି। ଓଡ଼ିଶାର ରେଭିନ୍ୟୁ, ଯୋଉ ମାଇନିଂ ରେଭିନ୍ୟୁ ମଧ୍ୟ ଗତ ଥର 50,000 କୋଟି ଟଙ୍କା ହେଇଥିଲା, ଏଥର ମଧ୍ୟ ଆଶା କରାଯାଉଛି ଷ୍ଟେଟ ବଜେଟର ଅଲମୋଷ୍ଟ 1/4 ରେଭିନ୍ୟୁ ଆସୁଛି ମାଇନିଂ ଷ୍ଟିଲ୍ କ୍ଷେତ୍ରରୁ। ତେଣୁ ନିଶ୍ଚିତ ଭାବରେ ଏହା ଆଶ୍ୱସ୍ତି ଖଣି ଶିଳ୍ପ, ଇସ୍ପାତ ଶିଳ୍ପକୁ ଦେବା ସହିତ ରାଜ୍ୟ ସରକାରଙ୍କର ରେଭିନ୍ୟୁ କଲେ ମାଇନିଂ ରେଭିନ୍ୟୁ କଲେକ୍ସନରେ ମଧ୍ୟ ସହାୟକ ବୃଦ୍ଧି ଘଟିବ।
ବୃଦ୍ଧି ଘଟିବ। ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ପ୍ରବୋଧ ମହାନ୍ତି, ସାଧାରଣ ସମ୍ପାଦକ, ପୂର୍ବାଞ୍ଚଳ ଖଣି ମାଲିକ ସଂଘରୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।